ମମି। ଚାଇନାକୁ ଆମେ ଆଣିଲେନି, କିନ୍ତୁ ଚାଇନା ପହଞ୍ଚି
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ଟାଇମ୍ ହେଉଛି କେତେ ଦେଖିପାରୁଥିବେ, ଟାଇମ୍ ହେଉଛି 11:58। ଆଉ 11:58, ଆଜି ହେଉଛି 5 ତାରିଖ, ଆଉ 2 ମିନିଟ୍ ପରେ 6 ତାରିଖ ହେଇଯିବ। ଆଉ 6 ତାରିଖ ହେଉଛି ସ୍ପେଶାଲ୍ ଡେ ଗୋଟେ। ଆଉ ସେଇପାଇଁ ଆଜିର ବ୍ଲଗ୍ଟା ରାତି 12ଟା ପୂର୍ବରୁ ଷ୍ଟାର୍ଟ ହେଉଛୁ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଆଉ ଆମ ଚ୍ୟାନେଲରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଇଏ ହେଉଛନ୍ତି ପ୍ରିୟା, ରାତି 12ଟା ବେଳେ ଯିଏ ଶୋଇକି ଘୁଙ୍ଗୁଡ଼ି ମାରିବା କଥା, ଉଠିକି ଏଠି କ'ଣ କରୁଛନ୍ତି ଏଇ ଦେଖନ୍ତୁ। ଏଇ
କ୍ୟାଣ୍ଡେଲ ନାହିଁ, ସେଥିପାଇଁ ଏଇଟା
ଇଏ ହେଉଛି କପ୍ କେକ୍ ଆଉ ଇଏ ହେଉଛି କେକ୍। ଆଉ ତା ଉପରେ କ୍ୟାଣ୍ଡେଲ୍ ବଦଳରେ ଦିଆସିଲି କାଠିର ତୁଳା ଦେଇକି ଜଳାଯିବ। ଆଉ ଜଳେଇବେ କିଏ?
ମମି, କାହିଁକି ନା ଆଜି ମମିଙ୍କ ବର୍ଥଡେ। ତ ଏଇଟା ହେଲା ଗୋଟେ ଛୋଟିଆ ସେଲିବ୍ରେସନ୍ ରାତି 12ଟାରେ। ବାକି ଆଗକୁ ଆଗକୁ ଭିଡ଼ିଓରେ ଦେଖିବେ ସେଲିବ୍ରେସନ୍ କେମିତି ହେଉଛି।
ଏଇଟା ନେଇକି ଯିବ ଆର ଘରକୁ?
ହଁ।
ଏଇଠି 12ଟା ପାର ହେଇଗଲା।
ତୁମେ ଆଗେ ଟିକେ ମମିକୁ ଡାକି ଦେଇଆସ, ମାନେ ଡାକ କି ମମି।
ତମେ ଡାକୁନ।
ଏଇଟା ମୁଁ ଜଳେଇବି, ଏଇଟା ଜଳେଇଲେ ଜଲ୍ଦି ଜଳିଯିବ। Mummy, mummy. Mummy, ଉଠିଲେଣି ନା? ଉଠନ୍ତୁ ଟିକେ, ଟିକେ ଉଠନ୍ତୁ।
ଅତି ବୁଦ୍ଧି।
ଫ୍ୟାନଟା ବନ୍ଦ କରୁନ। ଜଲ୍ଦି ଜଲ୍ଦି, ଭିଡ଼ିଓଟା ବନେଇଛ ତ? ଲାଇଟ୍ଟା ଦିଅ। ସେ ପୋସ୍ତେ ପୋସ୍ତେ ନାଇଁ ଲିଭିଗଲାଣି।
କାହିଁକି?
ସରିଗଲା, ପୋସ୍ତେ ପୋସ୍ତେ ସରିଗଲା।
ତ ଦିଆସିଲି କାଠି କ୍ୟାଣ୍ଡେଲ୍ ଜଳେଇକି ସରିଯାଇଛି। ଆଉ ସେଇରୁ କାଟିବ mummy cake.
This is happy birthday. ମୁଁ ଏଇଠି ମମି ଟିକେ ଜାଗା ଛାଡ଼ନ୍ତୁ ଟିକେ। ହ୍ୟାପି ବର୍ଥଡେ ପରେ ମାନେ ଭିତରେ ବସି ତାପରେ। ୟେସ୍, ବଜାଇଏ। ଏ ଫ୍ୟାନଟା ଦିବା ବି ଲିଭିଗଲାଣି। ଫ୍ୟାନରେ ଆମେ କାହିଁ ଗରମ ଝାଳ ବୋହିବା ଆମର।
ହଁ।
ହେଲା, ରେଡି।
ବାସ୍, ଫ୍ୟାନ୍ ଦେଇ ଦିଆହେଲା, କାଟ।
Happy birthday to you. Happy birthday to you. Happy birthday to mommy. Happy birthday to you. ଏଟା ବି କାଟିଦେ।
ଏତେ ରାତିରେ?
ହଁ, ଏଇଟା ଏଇ ସାଇଡ୍ କାଟିଦେ। କ୍ରିମ୍ ଅଛି ତା ଭିତରେ। ବାସ୍ ବାସ୍, ଟିକେ କ୍ରିମ୍ ଅଛି, କ୍ରିମ୍ ଦେଇକି।
କାହାର happy
mummy, mummy, ବାବାଙ୍କୁ ଖୁଆନ୍ତୁ।
କାହାର ହ୍ୟାପି ବାର୍ଥଡେ? ଏଇ ମମିର?
ହଁ, ବାବା ଜାଣିନାହାନ୍ତି ଏଠି ହ୍ୟାପି ବାର୍ଥଡେ ବୋଲି। ବାବା ଶୋଇଯାଇଛନ୍ତି।
ସେଇଟା ମୁଁ କେମିତି କରିବୁ ମାନେ?
ଆଜି ବାର୍ଥଡେ 6 ତାରିଖ। ହୁଁ, ନିଅ କେକ୍ ଖାଅ।
ବାବା, କେକ୍ କେମିତି ହେଇଛି କହିବେ।
ହୁଁ।
କ୍ରିମ୍ କେକ୍ଟା, ଏଇଟା ବର୍ଥଡେ ସ୍ପେଶାଲ।
ହଉ, 5 ବାଜେ। 5 ତାରିଖ।
ବାର୍ଥଡେ ଖାଲି ନାକୁ କେକ୍ କାଟିବା ପାଇଁ ମମି, କିନ୍ତୁ କେକ୍ ଖାଇବା ପାଇଁ ମୁଁ ଏଠି ବସିଛି। ଆଜି ହେଲା 6 ମେ। ଆପଣମାନେ ଜାଣିସାରିଥିବେ କି ଆଜି ହେଲା ମମିଙ୍କ ବର୍ଥଡେ। ତ ରାତି 12ଟାରେ ଆମେ ମିନି ସେଲିବ୍ରେସନ୍ କରିଥିଲୁ। ଆଉ ଏବେ ଆମେ ରେଡ଼ି ହେଇଯାଇଛୁ ମନ୍ଦିର ଯିବା ପାଇଁ। ମୁଁ ଆଉ ମମି ଯିବୁ ମନ୍ଦିର, ଆଉ ଚିକୁନ ତ ଅଫିସ୍ ପଳେଇଛନ୍ତି। ଆଉ ଏବେ ଆମେ ଦୁଇ ଜଣ ଯିବୁ। ଖରା ବହୁତ ହେଲାଣି, ମୋର ଅନଲାଇନ୍ କ୍ଲାସ୍ ଥିଲା ବୋଲିକି ଯାଇପାରିଲୁନି ସକାଳେ। ଏବେ ଫିର୍ ବି 9:30 ଆଡ଼େ ହେଲାଣି। ଆମେ ମାଣିତ୍ରୀ ଯିବୁ, ଜଲ୍ଦି ଯାଇକି ପୂଜା କରିକି ପୁଣି ଫେରି ଆସିବୁ। ମୁଁ ଆପଣଙ୍କୁ ବ୍ଲଗ୍ରେ ଆଗକୁ ଆଗକୁ ଦେଖେଇବି କ'ଣ କ'ଣ ହେଉଛି। ମମି ଏଇଠି ଫଳ କିଣୁଛନ୍ତି। ଆମେ ମନ୍ଦିର ପହଞ୍ଚି ଯାଇଛୁ, ମାଣିତ୍ରୀ ମନ୍ଦିର। ଆଉ ନଡ଼ିଆ ଆଇସ୍କ୍ରିମ୍ ଦେଖିଦେଇଛି ମୁଁ। ନଡ଼ିଆ ଆଇସ୍କ୍ରିମ୍ ଖୋଜୁଥିଲି, ଖାଇବି ଆଜି ପୂଜା ସରିଲେ।
ଆମେ ସେଠି ଆମ ବ୍ରାହ୍ମଣକୁ ଦେଇଦେଇଛୁ ପୂଜା, ଆଉ ମମି ଏଠି ଦୀପ ଲଗେଇବେ, ତାପରେ ମୁଁ ଲଗେଇବି। ଆଉ ରେଡ଼ି ହେଇଗଲେ ଏଇଠି ଆମର ପୂଜା ହେବ। ସେଠି ଯେଉଁ ଯାଇଥିଲୁ ଆମେ, ସେଠି ବହୁତ ପାଦ ଗରମ ହେଉଥିଲା। ମମି ଏଠି ଛିଡ଼ା ହେଇଛନ୍ତି, ଆମର ବ୍ରାହ୍ମଣ ଏଠି ପୂଜା କରିବେ ବୋଲି। ଆମେ ଧୂପ ଦୀପ ତ ଲଗେଇ ଦେଇଛୁ, ବାକି ଛିଡ଼ା ହେଇଛୁ। ବହୁତ ଖରା ହେଇଛି, ମୁଁ ତ ତଳେ ଛିଡ଼ା ବି ହେଇପାରୁନି।
ଚନ୍ଦନ ମହାପୁଣ୍ୟ ପବିତ୍ର ପାବନ
ଚାଇନାକୁ ଆମେ ଆଣିଲେନି, କିନ୍ତୁ ଚାଇନା ପହଞ୍ଚି ଚାଇନାର ଡୁପ୍ଲିକେଟ୍, ଯାହାହେଲେ ତା କମିଟା ପୁରା ହେଇଗଲା। ମନ୍ଦିରରୁ ଓହୋ, ମନ୍ଦିରରୁ ବାହାରି ଆସିଛୁ ଆମେ। ଏଇଠି ଫ୍ୟାନ୍ ଲାଗିଛି। ଏଠି ଜଗନ୍ନାଥ ଦର୍ଶନ କରିବା। ମମି ସେଠି ଜୁହାର ହେଉଛନ୍ତି, ମୁଁ ଜୁହାର ହେଇସାରିଛି। ବାହାରେ ଦେଖୁଛନ୍ତି ତ କେତେ ଖରା। ମମି ଜୁହାର ହେଇସାରିଛନ୍ତି।
ସେଠି ହନୁମାନ ମନ୍ଦିର ଠାକୁରଙ୍କୁ ପ୍ରଣାମ କରୁଛି। ମାହାକାଳୀ ମନ୍ଦିରରେ।
ମୋତେ ନଡ଼ିଆ ଆଇସ୍କ୍ରିମ୍ ମିଳିଯାଇଛି। ମୁଁ ବହୁତ ଖୋଜୁଥିଲି ନଡ଼ିଆ ଆଇସ୍କ୍ରିମ୍ ଖାଇବି ବୋଲି। ମମି ଆସିଲେ ନଡ଼ିଆ ଆଇସ୍କ୍ରିମ୍ ଖାଇବେ, ମମିକୁ ବି ଦେବି। ମମି ଆସିବା ଯାଏ ମୁଁ ସେଠି ଯାଇ ଖାଇଦିଏ, ପଇସା ତ ଦେଇନି ମୁଁ। ମମି ବି ଆଇସ୍କ୍ରିମ୍ ଖାଉଛନ୍ତି। ବହୁତ ସାରା ଦୋକାନ ଅଛି। ଆଇସ୍କ୍ରିମ୍ ଖାଇସାରିଲା ପରେ ଆଉ କ'ଣ ଗୋଟେ ଖାଇବା, ଆଉ ଦହିବରା ଗୁପଚୁପ୍ ଖାଇବା। ଏଠି ବହୁତ ରଙ୍ଗ ଖାଇବା ମିଳୁଛି। ଦହିବରା ଖାଇବା। ଦହିବରା ପୁରା ରେଡ଼ି। ଏ ଖରା ଗରମରେ ଦହିବରା ଆଇସ୍କ୍ରିମ୍ ପରଫେକ୍ଟ। ଲାଷ୍ଟରେ ଦହି ପାଣି ପିଇବେ। ଏଠି ସବୁ ଷ୍ଟେସନାରୀ ଜିନିଷ ବି ମିଳୁଛି। ହଁ, ଦହିବରା ନେବା ସରିଯାଇଛି, ଏବେ ଆମେ ଘରକୁ ଯିବା। ମୁଁ ସେବେଠୁ ବହୁତ ପାଣି ପିଇଲିଣି, ଆଇସ୍କ୍ରିମ୍ ଖାଇଲିନି, ଆଉ ଯାଇ ହେବନି। ମମି ବି ଗରମରେ ଇଏ ଗଲେଣି। ମମିକୁ କହିଛି ଏଠି ଛିଡ଼ା ହେବା ପାଇଁ, ମୁଁ ଆସୁଛି ସ୍କୁଟିଟା ନେଇକି, ପଳେଇବା ଘରକୁ। ଘରେ ଗଲେ ପୁଣି ବ୍ଲଗ୍ଟାକୁ ଦେଖେଇବି। ଏବେ ଟିକେ ଚାଲିଛି ଆମେ ବେଡ଼୍ ଦେଖିବାକୁ, ଆମ ରୁମ୍ ପାଇଁ ବେଡ଼୍ କିଣିବା ପାଇଁ କି ବୁଝିବା କେତେ କ'ଣ କେମିତି ଡିଜାଇନ୍, ରେଟ୍। ଏଠି ବହୁତ ସାରା ଭେରାଇଟିଜ୍ ଅଛି, ଯେଉଁଟା ଆପଣ ପସନ୍ଦ କରିବେ ନେବା। ଆଉ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଚାଇନାକୁ ତ ଆମେ ନେଇପାରିଲେନି, ସେଠି ଆମର ଆଉ ଗୋଟେ ନୂଆ ଚାଇନା ମିଳିଲା। ଆମେ ତାକୁ ଦେଖା କଲେ ଦେଇକି ଆଇସ୍କ୍ରିମ୍ ସିଏ ଖାଇଲା ଆମ ସାଙ୍ଗରେ, ଆଉ ମୁଁ ଖାଇଲି, ସିଏ ଖାଇଲା। ଚାଇନା ଯାଇପାରିଲାନି, ଗାଡ଼ିରେ ପ୍ରେସର କମ୍ ଥିଲା, ସେଥିପାଇଁ କି ଟ୍ରିପଲ୍ ସିଟିଂ ହେଇପାରିଲାନି। ଆଉ ଏବେ ମୁଁ ଗୋଟେ ଜିନିଷ ଆଣିଲି, ଜାଣିଛୁ? ଗୋଟେ ଜିନିଷ ଆଣିଛି, ଖାଇବୁ ନା ଖାଇବୁନି କହ? ଖାଇବୁ ତ? ତୁ ପା ଏଇନା କହୁଥିଲୁ ମୋ ଝାଡ଼ା ଗଲେଣି ଚାରିଥର।
ଝାଡ଼ା ନୁହେଁ, ଝାଡ଼ା ବୋଇଲାଣି।
ଓ, ଝାଳ ବୋଇଗଲାଣି ତ, ଝାଡ଼ା ଲାଗିବ। ହଉ ତାହେଲେ ମୁଁ ଜାଣିଛି, ଖାଇବୁ ତାହେଲେ ନା? ହଉ ଖାଇବା ତାହେଲେ। ଟିକେ ମୋ ସାର୍ଟଟା ଚେଞ୍ଜ କରିଦିଏ। ଦହିବରା ରେଡି। ଏଟା ଚାଇନାର, ମୋର, ମମିଙ୍କର, ବାବାଙ୍କର।
ଡାକିଥିଲି। ଯାଇଥିଲି ମାଣତ୍ରୀ ପୂଜା।
ଚାଇନା?
ଦହିବରା ଆଣିছে ଦେଇକି।
ଆସ।
ଚାଇନା ସାଙ୍ଗର ଚାଲିଛି।
ଖାଇନିଅ। ଏଇଟା ମୋର, ମୁଁ ବେଶୀ ଖାଇବି। ବାବା ତାଙ୍କର ଖାଉଛନ୍ତି ଦହିବରା।
ତତେ ତ ଡାକିନି ତ।
ମୋ ଫେଭରେଟ୍ ସଜନା ଶାଗ ମମି ଆଣିଛନ୍ତି ଆଜି ଖାଇବି ବୋଲି। ମମି ଏଠି ଖାଉଛନ୍ତି। ଆଜ୍ଞା, ଥଣ୍ଡା ପାଣି ଯାଅ ଫ୍ରିଜରୁ ନେଇକି ଆଇବ। ହଉ ତ ଦହିବରାଟା କେମିତି ଲାଗୁଛି କୁହ? ମସ୍ତ ଲାଗୁଛି। ବାସ୍, ଦ୍ୱିପହରର ଖାଇବା ରେଡ଼ି। ମମି କହୁଥିଲେ ଭାତ ବସେଇବେ ବୋଲି, ମୁଁ ମନା କଲି, ପଖାଳ ଅଛି ଦୁଇଟା ଖାଇଦେବା, ଗରମରେ ଆମେ ବି ଆସିଛୁ ସେତେବେଳେ। ତ ଆଜି ପୁରା ଦେଶୀ ଖାଇବା, ପୁରା ପଖାଳ, ସଜନା ଶାଗ, କାକୁଡ଼ି ଆଉ କୁନ୍ଦୁରି ଆଳୁ ବିନ୍ସ କ'ଣ ଭଜା, ଆଳୁ ପୋଡ଼ା, ଚଟଣିଟେ ହେବ, ପୁରା ଆଜି ମସ୍ତ ଲଙ୍କା ଦଳିକି ଖିଆଯିବ। ପଖାଳ ଖାଇକି କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା। ମୁଁ ପଖାଳ ଖାଇ ଦେଇଛି, ପେଟ ଫୁଲ୍। ଆଉ ପେଟ ଆମ ମମିର ଆଉ ମୋର ପେଟ ଅଡ଼କା ଏପଟେ ହଲି ହେଉନି କି ସେପଟେ ହଲି ହେଉନି, ଆମ ପୁରା ପେଟ ଫୁଲ୍। ମମି ହେଇ କ୍ଷୀରି ବନଉଛନ୍ତି। ଏସବୁ କ'ଣ ପଡ଼ିଛି କ'ଣ ଗୋଟେ?
କିସମିସ୍।
କିସମିସ୍, ବାଦାମ ରେଡ଼ି। ଆହୁରି କ'ଣ ସବୁ ସେଠି କଟା ହେଇକି ରେଡ଼ି। ମିଲ୍କ ମେଡ଼୍ ପଡ଼ିବ, ସେ ବି ରେଡ଼ି। ନଡ଼ିଆ ରେଡ଼ି। ବାସ୍, ନଡ଼ିଆ କ୍ଷୀର, ସେଥିରେ ପଡ଼ିବ ମିଲ୍କ ମେଡ଼୍, ଗୋଳା ହେଇକି ପଡ଼ିବ କ୍ଷୀରିରେ। ଓଫୋ, ପଖାଳ ବେଲେ ଖାଇକି, ତୋରାଣୀ ବେଲେ ପିଇକି ପ୍ରବଳ ନିଦଟା ଆସିଛି ମୋତେ, ଆଉ ମୁଁ ଏବେ ଶୋଇବି, ମୋତେ ଆଉ କିଛି ଦରକାର ନାହିଁ। ଏବେ ମୁଁ ଶୋଇଲି। ଶୋଇକି ଉଠିଲା ପରେ ବ୍ଲଗ୍ରେ ଆପଣ ଚିକୁନକୁ ଦେଖିବେ। ଆଉ ମୁଁ ଏଇନା ଚିକୁନକୁ କଲ୍ କରିଥିଲି, ଖାଇଲେ କି ନାହିଁ କ'ଣ, ତ ସିଏ ମୋତେ କହୁଛନ୍ତି କି ପଖାଳ ଏତେ ଖାଇଛ ମାନେ ଥଣ୍ଡା ଜ୍ୱର ମେଡ଼ିସିନ ଏକାଥରେ ଖାଇକି ଶୋଇପଡ଼, କାହିଁକିନା ସେ ଜାଣିଛନ୍ତି ମୋତେ ଏମିତିକା ଥଣ୍ଡା ହେବ। ମୁଁ ଏଠିକି ଆସିଲା ପରେ ଖାଲି ପଖାଳ ଖାଉଛି, ଏତେ ପଖାଳ ମୁଁ ଖାଏନି। ବାକି ନେକ୍ସଟ ଚିକୁନ ଆସିବେ, ତାପରେ ଚିକୁନ କଥା ହେବେ, ଚିକୁନ ଜଣେଇବେ ଆଗକୁ ଆଗକୁ କ'ଣ ହେବ। Good night. ମୁଁ ଉଠି ଯାଇଛି ସନ୍ଧ୍ୟାବେଳେ, ଏବେ ଉଠି ତ ଯାଇଛି। ଆଉ ମୁଁ ତ କହିଥିଲି କି ଚିକୁନ ଆସିଲେ ଭିଡ଼ିଓଟା ଷ୍ଟାର୍ଟ କରିବେ, ବାକି ଚିକୁନ ଲେଟ୍ରେ ଆସିବେ। ତ ମୁଁ ଉଠିକି ଟିକେ ପ୍ରିପାରେସନ୍ କରିଦେଉଥିଲି ଖାଇବାର ଆଉ ରାତିକା ରୋଷେଇର ପ୍ରିପାରେସନ୍। ଏଇଟା ଏଇ ମସଲା ଚାଲିଛି, ଏଇଠି ଛୋଲେ ହେବ ଆଉ ଏଇଟା ପନିର ଟିକା ହେବ ବୋଲି ମୁଁ ଏଇଟା ଗୋଳେଇକି ବି ମସଲା ରେଡ଼ି କରିଦେଇଛି। ଆଉ ଗୋଟେ ସ୍ପେଶାଲ ଜିନିଷ ହେଲା ତାଳସଜ। ତାଳସଜ ଖାଇବାକୁ ବହୁତ ଇଚ୍ଛା ହେଉଥିଲା, ଆଉ ମମି କହିଥିଲେ ଏଠି ଜଣଙ୍କୁ, ସେ ବାଡ଼ିରୁ ବିଛେଇଛନ୍ତି। ବଢ଼ିଆ ହେଇଛି, ମିଠା ହେଇଛି, ପୁରା ପୁରା ଜୁସି। ଏଟା ମମି, ଏଇଟା ହେଲା ଆକ୍ଚୁଆଲି ମମିଙ୍କ ସ୍ପେଶାଲ। ମୁଁ ଏମିତି ପିଠା କେବେ ଖାଇନଥିଲି। ଆମର ହୁଏ, ମୁଁ ବାକି ଖାଇଥିଲି। ଏଇଟା କେମିତି ଗୋଟେ ଡାଇରେକ୍ଟ କଢ଼ାଇରେ ହିଁ, ମାନେ କଢ଼ାରେ ହିଁ ଏକାଥରେ ଚୁନା ଆଉ କ'ଣ ନଡ଼ିଆ ବାଦାମ ଏଗୁଡ଼ା ସବୁ ପକେଇକି ପୁରା ଏଇଠି ହିଁ ଏକାଥରେ ତେଲରେ ରଖିଦିଆଯିବ, ପୁଣି ଓଲଟେଇ ଦିଆଯିବ, ପୁଣି ଢାଙ୍କି ଦିଆଯିବ। ବଢ଼ିଆ ଲାଗେ ଏଇଟା। ଏଠି ବି ମସଲା ରେଡ଼ି ହେଇଗଲାଣି ଯେଉଁ ଛୋଲେ ପାଇଁ, ଆଉ ଯେଉଁ ସେଇଟା ଟିକା ପାଇଁ, ପନିର ଟିକା ପାଇଁ ମୁଁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଛି। ମମି ଏଠି ଅଟା ବି ଦଳୁଛନ୍ତି, ପୁରୀ ହେବ। ତ ସେ ରୋଷେଇ ବାସର ସରେଇକି, ସେ ପ୍ରିପାରେସନ୍ ଛାଡ଼ିକି ମୁଁ ଆଉ ମମି ଟିକେ ମନ୍ଦିର ପଳେଇଥିଲୁ ଶାଢ଼ୀ ଏକା ଚେଞ୍ଜ କରିକି। ଆଉ ଏବେ ପନିର ଟିକାଟା ମୁଁ କହିଥିଲି ଦେଖେଇବି। ପନିର ଟିକା ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ଏଇଟା ଏମିତି ସବୁ କୁଞ୍ଚିରେ। ମୋ ପାଇଁ ମୋ ପାଖରେ ତ ସେ ପନିର ଟିକା ପାଇଁ ଯେଉଁ ରଡ଼୍ ଟାଇପ୍ର ଥାଏ ସେଇଟା ନଥିଲା, ତ କୁଞ୍ଚିରେ ହିଁ ମୁଁ ଏତିକି ସବୁ କରିକି ରଖିଛି। ଏଇଟା ଏବେ ଗ୍ୟାସ୍ରେ ଜଳେଇବା। ପିଠା ବି ଏପଟେ ଅଲମୋଷ୍ଟ ହେଇ ଆସିଲାଣି, ବାକି ତଳେ ଟିକେ ପୋଡ଼ି ଯାଇଛି। ବାକି ୱେଟ୍ କରୁଛେ ଚିକୁନ କେବେ ଆସିବେ କେକ୍ ନେଇକି, କେକ୍ କଟା ହେବ। ସେ ରୋଡ଼ ତ ନାହିଁ, ତ କୁଞ୍ଚିରେ ଯେଉଁ ପୋଡ଼ୁଛି ସେ କୁଞ୍ଚି ତାର ଗୋଟେ ଗୋଟେ ଫାଟି ମାନେ ଭାଙ୍ଗି ଯାଉଛି। ବାକି ଏଇଟା ଟିକେ ପରଫେକ୍ଟ ହେଇଛି। ଏଇଟା ଏମିତି ଭାଙ୍ଗି ଯାଇଛି। ଏଇଟା ଏମିତି ଧରିକି ମୁଁ କରୁଛି ଗୋଟେ ଗୋଟେ, ଭଲସେ ଧରିକି କରିପାରୁନି, because କୁଞ୍ଚି ଗୁଡ଼ାକ ଯେଉଁ ଷ୍ଟିକ୍ ଗୁଡ଼ାକ ବି ବହୁତ ୱିକ୍, ଭାଙ୍ଗି ଯାଉଛି ବି ବହୁତ ଜଲ୍ଦି। ପନିର ଟିକା ତ ହେଇଗଲା। ଏମିତି ସବୁ ଭାଙ୍ଗିକି ୟାର ଅବସ୍ଥା ଖରାପ ହେଇଯାଇଛି। ଚାଟ୍ ମସଲା ନଥିଲା ବୋଲିକି ମୁଁ ଲେମ୍ବୁ ଟିକେ ପକାଇ ଦେଇଛି। ଆଉ ବାକି ଏଗୁଡ଼ା ସବୁ ବି ମୁଁ ସେଇ ଟିକା ପାଇଁ ହିଁ ରଖିଥିଲି। ବାକି ଏତିକି କରିକି ମୋ ହାଲତ ଖରାପ ହେଇଗଲା ଗରମରେ, ମୁଁ ଆଉ କରିପାରିଲିନି। ତ ସେଥିପାଇଁ କି ଏଥିରେ ସେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ଥିଲା, ତାକୁ ଏଥିରେ ଭାଜିକି ତେଲରେ ପକାଇ ଦେଇଛି। ପୁରୀ ଏବେ ରେଡ଼ି, ପୁରୀ ହେଇସାରିଛି। ଏଠି ପନିର ଦୋ ପିଆଜ ଅଛି। ଚିକୁନ ବି କଲ୍ କରିଥିଲେ, ସିଏ ବି ଆସୁଛନ୍ତି କେକ୍ ନେଇକି। ତ ସିଏ ଆସିବା ଆଗରୁ ରୋଷେଇଟା ବି ସାରିଦେବା।
ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଘର। ଆଉ ଏବେ ଟାଇମ୍ ହେଇଗଲାଣି 8:30 ପାର ହେଇଗଲାଣି। ଆଉ ମମିଙ୍କ ପାଇଁ ନେଇକି ଆସିଛି କେକ୍। ଆଉ ପ୍ରିୟା ଖାଲି ଆସିଲା ମାତ୍ରକେ ନାହିଁ କେକ୍ ମୋ ହାତରୁ ଆଗେ ଛଡ଼େଇ ନେଇସାରିଲାଣି। ଗାଡ଼ିରୁ ମୁଁ ଓହ୍ଲେଇ ନାହିଁ, କେକ୍ ଆଗେ ଖୋଲିକି ଆଗ ତ କେକ୍ ଯିଏ କାଟୁ, ଖାଇବା ଲୋକ ଜଣେ ହେଲା। ଖାଇବା ଲୋକ ହେଲା ଏଇ ପ୍ରିୟା।
ବଢ଼ିଆ ହେଇଛି।
ଉପରେ ଏଇ ହ୍ୟାପି ବାର୍ଥଡେ ଲେଖିଦେଇଛି, କାଢ଼।
ଥାଉ, ଏଇଟା ଇଏ କରିବା, ସେଠି କରିବା।
ଆଉ କରେଣ୍ଟ ବି ପଳେଇଛି, କାହିଁକିନା ବର୍ଷା ପବନ ଟିକେ ଟିକେ ଆସିଲାଣି, ବହୁତ ଜୋର ବର୍ଷା ଆସିଲାଣି। ଆଉ ପବନ ଯେ ବାଟ ସାରା ମୋ ଆଖିରେ ଧୂଳି ଫୁଳି ଅବସ୍ଥା ନାହିଁ। ଆଉ ମୁଁ ଏବେ ଟିକେ ଯାଏ ଫ୍ରେଶ୍ ହେକା ହୁଏ, ତାପରେ କେକ୍ ଫେକ୍ କାଟା ହେବ ଆଉ ନା କ'ଣ କହୁଛ?
ସମସ୍ତେ ତମ ପାଇଁ ୱେଟ୍ କରୁଛନ୍ତି।
ହଁ, ଆଉ ତମେ ୱେଟ୍ କରୁନ? ହଉ ହଉ ହଉ, ମୁଁ ଯାଇ ଫ୍ରେଶ୍ ହେଇକି ଆସେ, ତାପରେ କେକ୍ଟା କାଟା ହେବ, ଆପଣ ଦେଖିବେ। ଆଉ ଏବେ ରେଡ଼ି ହେଇଯାଇଛି କେକ୍। ଆଉ ମମି ଖାଲି ଆସିବେ କାଟିବେ। ଚାଇନା ଏଠି ଖାଲି ଚାହିଁକି ବସିଛି କେକ୍ ଖାଇବି ବୋଲି।
ଗ୍ୟାସଟା କାଇଁ କଲ? ଗ୍ୟାସ
ଲାଇଟର ଆଣିବ ଆଉ ଏ କ୍ୟାଣ୍ଡେଲଟା ଲଗେଇ ଦିଅ।
ଗ୍ୟାସଟା।
ଏବେ କେକ୍ କାଟିବା ଟାଇମ୍ ଆସିଗଲା ନା, ଫଟୋ ଫଟୋ ଉଠେଇ। ଲଗା ଲଗା ଲଗା।
ଏ ମମି, ଧର ଧର ଧର।
ନା ନା, ଧରିବାର ନାହିଁ, ଏଇଟା ଲଗେଇ ଯାଉ ଟିକେ।
ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। କାଟ କାଟ।
Happy birthday
to you, happy birthday to you, happy birthday mummy.
Happy birthday to you.
ଉଠା, ଫଟୋଟା ଉଠା।
ବଢିଆ ଜଳୁଛି।
ଜଳିଲା ବେଳେ ଉଠେଇଥାନ୍ତୁ ନା ଆଉ।
ଭିଡିଓ ହେଇଛି, ଭିଡିଓର ଇଏ କରିବୁ।
ମନା କଲ।
ସେ ଉଠେଇନି କି?
ନା, ଇଏ ଉଠେଇନି ସେଟା।
ଭାଇ ଉଠିଛି।
ଆଇସ୍ କେକ୍ଟା ନା।
ଦେ।
ମତେ ଯାଅ ତୁ ହାତର।
ହଁ ଦେ, ସେଟା ଭିଡ଼ିଓ ହଉଛି, ସେଟା ଭିଡ଼ିଓ ହଉଛି।
ମତେ ଯା, ମତେ ଯା, ଦି ଜଣ ଯା। ଆଉ ଟିକେ ବୋଉ ପାଖରେ।
ହୁଁ।
ଫୁଟାଣି ମାର।
ହଁ। କିଏ? ହଁ, ଏଇ ଆଣ୍ଟି ଭିଡ଼ିଓ କଲ୍ କରିକି ଦେଖୁଛନ୍ତି। ଆଣ୍ଟିକି ଟିକେ ଖୋଇଦିଅ। ହଁ।
ଆଣ୍ଟି, କେକ୍ ଖାଆନ୍ତୁ, କେକ୍ ଖାଆନ୍ତୁ।
ହଁ ହଁ, କଷି ପକେଇଲା। ହଁ।
ଓହୋ,
ଫଟୋ କାହିଁକି ପଛରେ ସେୟାର କରିବି? ସେତିକି ଖାଅ ସେଟା କିସରା।
ମାମୁନି କେକ୍ ଖାଇବ, ହିମାନୀର ତାର ଦି।
ହଁ, ଦି ଜଣଙ୍କର ଖାଇଦେବ।
ଏ।
ହେଇଲୋ ହେଇ। ଗାଲରେ ମାରିସାରିଲାଣି ନା।
ଏଟା ଧୂର୍ତ୍ତ।
ମାରୁଛୁ ଗାଲରେ ନା।
ମମି, ଏଇଟା ଆପଣ
ସୋମବାର ଉପାସ।
ମୁଁ ଖାଇବି।
ନା, ଏଇଟା ମମି ଲେଖା ହେଇଛି, ମମି ଖାଇବେ।
ଚାଚୁ କାକା ତ ସେଇ ବେଲା ରଖିଦିଅ।
ସେଇଟା ତମକୁ ଚାହିଁକି ବସିଥିଲା ଖାଇବାକୁ।
କେତେବେଳେ କାଟିବ ଇଏ?
ଆଗୁଆ ଦେଇଦିଅ, ନହେଲେ ଭାଙ୍ଗିଯିବ। ଆଉ ଏଇଟା ହେଲା ଚାଇନା।
ମେଲ୍ଟ ହେଇଗଲାଣି।
ନେ, ଏଇଟା ନେ, ଏଇଟା ଭଲ। ରଖିଛ। ହଁ, ତା କେକ୍ ଖୁଆ।
ମମି କି ଦେ।
ଆରେ ରଖୁଛି ଦେ। I, ତାଙ୍କୁ ଟିକେ ଖାଇଦିଅ।
ଇଏ ଦି ଜଣଙ୍କର ବର୍ଥଡେ ହଉଛି।
ଏଇ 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 ଏଇ।
ମୋଏ ମୋଏ।
ଏଇ, ତାକୁ ମାରିନି ଆଉ। ଏଇ ଏଇ, ତାକୁ ଆଉ ମାରିନି।
ତାକୁ ମାନି, ଆଉ ତାକୁ ମାନି, ଆଉ ତାକୁ ମାନି।
ହଁ, ସେଇଟା ଖୋଇଦିଅ।
ଆରେ, ମୁଁ ଦେଖାଉଛି ନା।
ହୁଁ।
ଏଇଟା ଭିଡ଼ିଓ କରିଦେଲେନି।
ଫଟୋ ଉଠା।
ରୁକ ରୁକ ରୁକ।
ଇଆଡ଼ୁ ଉଠା। ଏବେ ଗ୍ରୁପ୍ ଫଟୋଟା ଉଠାଯିବ ପୁରା ଲାଷ୍ଟକୁ ଆଉ।
ମତେ ଦଉଛ, ଭାଇ କି ନୁହେଁ?
ହଁ, କ୍ୟାମେରାମ୍ୟାନ୍ ହେଲା ପିକୁନ। ଖାଇନୁ କେବେ ଆଜି ଦିନ ସାରା? ଖାଇବା ନାଇଁ ହଉଛି କେବେ ଦେଖ। ଝାମ୍ପି ଝାମ୍ପି ଖାଇଦଉଛି କେକ୍ ଏଠି ଚାଇନ।
ମୋଏ।
ହଁ, କାହିଁକି ଟେଙ୍ଗେ ଟେଙ୍ଗରେ କହୁଛୁ? ହଁ, ଦେଖ, ମୂଷା ଛାର ଗୋଳି ଦେଖ। ଏବେ ଏଠି ସବୁ ପିଠା ହେରିକା କଟା ହେଇଯାଇଛି। ଆଉ ଏଇଟା କିଛି ତରକାରୀ, ଚଣା।
ଚଣା ତରକାରୀ।
ଚାମଚ କାଟୁନି କଡ଼ରୁ।
ତରକାରୀ। ଏଠି ପନିର ତରକାରୀ। ପନିର ତରକାରୀଟା ଆଜି ଅଲଗା ଅଲଗା ଦେଖାଯାଉଛି। ଆଉ ଏଟା ଗୋଟେ କିଛି ପନିର ଟିକା ନା।
ରଖିଦିଅନ୍ତୁ।
ଏମିତି ସବୁ। ଆଉ କିଛି ଦହି ପଖାଳ ମନ୍ଦିର ଲାଗିଥିଲା।
ଭୋଗ ଲାଗିଥିଲା, ଶାଗ, ଘାଣ୍ଟ, ଭଜା।
ଆଉ ଏବେ ସବୁ ଖାଇବା ପାଇଁ ବସି ଯାଇଛନ୍ତି ପିକୁନ, ମାମୁନି, ଚାଇନ ଆଉ ରୁବିନା ଆଉ କାକି। ଆଉ ଏଠି ପ୍ରିୟା ଆଉ ଭାଉଜ ଦଉଛନ୍ତି ସବୁ ବାଢ଼ିକି ପୁରୀ, ପିଠା, ତରକାରୀ। ଆଉ ସେପଟରେ ଚେମାଦା ବସିଛନ୍ତି।
ଖା ସବୁ ସବୁ ଖାଇକି ଉଠିବୁ। ତୁ ବି ସବୁ ଖାଇକି ଉଠିବୁ। ମୁଁ ତ ଖାଇଦିବି।
ତୁ କାହିଁ କଥା ଖାଇ ଖାଇଲା ବେଳେ ମତେ କଥା ହବା।
ତମର ନାହିଁ, ତମକୁ ଦିଆଯିବନି ଖାଇତେ ଆଜି।
ଦେଖୁନା କାକା, ଆଜିକା ଗୋଟେ।
ନାହିଁ ତମର ଆଜି।
ମୁଁ ଖାଇ ଦେଇଛି।
ହଁ, ସେଇ ନାଗି। ଆଉ ଆଜିର ବ୍ଲଗ୍ଟା ପୁରା ଆପଣମାନେ ମସ୍ତ ଏନ୍ଜୟ କରିଥିବେ। ଆଉ ଦିନସାରା ଆପଣମାନଙ୍କୁ ପ୍ରିୟା ତ ପୁରା ବ୍ଲଗ୍ରେ ଦେଖେଇଥିବେ ଯାହା ସବୁ ହେଇଥିବ। ଆଉ ମୁଁ ବି ଦେଖିନି କ'ଣ କ'ଣ ସବୁ ହେଇଛି। ବାକି ବ୍ଲଗ୍ ଏଡ଼ିଟ୍ କଲାବେଳେ ଯାଇକି ଜାଣିପାରିବେ ଯାହା ବି ଭିଡ଼ିଓ ପ୍ରିୟା କରିଛନ୍ତି। ଆଉ ଏବେ ଆମେ ଖାଇବା ବସିକି। ଆଉ ଇଏ ପ୍ରିୟା ଏଠି ବସି ହେଇଛନ୍ତି ଥକିକି, ପୁରା ନିଦ ଆସିଲାଣି ତାଙ୍କୁ, କାମ କରି କରି ପୁରା ଥକି ହେଇଛନ୍ତି। ଆଉ ଆମେ ଏବେ ଖାଇବୁ। ଏବେ ଖାଇବା ଇଏ ଆସିଯାଇଛି ପନିର ଟିକା, ପନିର ଏଇଟା କ'ଣ?
ପନିର ଦୋ ପିଆଜା ବଟର।
ପନିର ଦୋ ପିଆଜା। ଏଠି ହେଲା ଆମର ଛୋଲେ କଷା।
ଛୋଲେ, ଛୋଲେ।
ଆଉ ବାକି ଏଗୁଡ଼ା ଯେଉଁ ଆଳୁ କଦଳୀ ଭଜା, ଶାଗ ଆଉ ଘାଣ୍ଟ ଏଇ ମନ୍ଦିରରେ ଲାଗିଥିଲା ଭୋଗ। ଆଉ ସେଠି ଚଣା ତରକାରୀ, ଆଉ ଏଠି ଅଛି ପୁରୀ। ଏବେ ଆମେ ଖାଇବା ଆଉ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରିବା। ଦେଖା ପୁଣି ଗୋଟେ ନୂଆ ବ୍ଲଗ୍ରେ। ଟାଟା।
ଜୟ ଜଗନ୍ନାଥ।